ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ମୁଁ ଅକ୍ଷୟ ଆପଣଙ୍କୁ welcome କରୁଛି। ତ ସମସ୍ତଙ୍କୁ ଫାଷ୍ଟ ହାପି ଦୀପାବଳି। ତ ଆଜି ଆମେ ଯିବାର ଅଛି, ଆପଣ ଥମ୍ବନେଲ ଦେଖି ଜାଣିସାରିବେଣି, ସାଙ୍ଗମାନେ ଯାଉଛୁ ମିଶିକି କାଳୀ ଭସାଣି ଦେଖିବା ପାଇଁ କଟକର। ତ ଠିକ ଅଛି, ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦବା। ଆମ ଫାଷ୍ଟ ଯିବାର ଅଛି ଏବେ ଦେବୀଗଡ଼ା ପଟୁ, ମାନେ କାରଣ ମେଢ ସବୁ ପଡିଯିବ, କାଳୀ ଟିକେ ଜଲ୍ଦି ଜଲ୍ଦି ପଡିଯାଆନ୍ତି। ତ ପ୍ଲାନିଂ ଅଛି ସେପଟୁ ଓଲଟା ଦେଖି ଦେଖିକି ଆମେ ମଙ୍ଗଳା ପଟକୁ ଆସିବା। ତ ଦେଖାଯାଉ କୋଉଠି କଣ ହଉଛି। ଟାଇମ୍ ତ ହେଇଗଲାଣି 6:10। ସାଙ୍ଗମାନେ କହିଥିଲେ 6ଟାରେ ବାହାରିବେ ବୋଲି। ଦେଖାଯାଉ, ମୁଁ ଯାଉଛି ଫୋନ କରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦବା। ତ ଆମେ ଏବେ ଦେବୀଗଡ଼ାରେ ଆସିକି ପହଞ୍ଚି ଗଲୁଣି, ଦେଖିପାରୁଥିବେ ସେ ତଳେ ସବୁ ପୋଖରୀ ହେଇଛି, ମେଢ ପଡୁଛି ସେଇପଟେ। ଆଉ ଏପଟେ ଶିକାକୁଲମ ବଜେଇ ବଜେଇ ଯାଉଛି। ବାକି ଆମେ ସବୁ ସାଙ୍ଗମାନେ ମିଶିକି ଆସୁଛୁ, ଆଗରେ ଯାଉଛନ୍ତି। ଦେବୀଗଡ଼ା ତଳର ଭ୍ୟୁ ଏମିତି କିଛି ଅଛି। ଏଠି ଲୋକମାନେ ସବୁ ଦେଖୁଛନ୍ତି, ମେଢ ପଡୁଛି। ପଛରେ ଶିଖରପୁରର ମେଢ ଆସୁଛି। ତ ଏଇଟା ହଉଛି ଦେଉଳି ସାହିର ବୋଧେ। ଆହୁରି ବହୁତ ମେଢ ଅଛି, ସେ ଉପରେ ଆସୁଛି। ତ ଗୋଟି ଗୋଟି କରି ସବୁ କିଛି କଭର କରିବା, କାହିଁକିନା ଆମେ ଜଲ୍ଦି ଟିକେ ଆଜି ଆସିଛୁ। ତ ଦେଖିବା। ଏ ମାଙ୍କର ଆଉ ଗୋଟେ ମେଢ ଆସୁଛି ଶିଖରପୁରରେ ବୋଧେ ଆସୁଥିଲା, ତ ଶିଖରପୁର ହେଇଥିବ। ମିଥୁନ କୁଆଡ଼େ ଗଲେ? ଚାନ୍ଦି ମେଢ ଶିଖରପୁର ଆମର। ଆହୁରି ବାକି ବହୁତ ସାରା ମେଢ ରହିଲାଣି, ଚାଲନ୍ତୁ ଯିବା, ସେ ସବୁକୁ କଭର କରିବା। ଦେଖିପାରୁଥିବେ ମାଙ୍କର ଗହଣା ସବୁ ଖୋଲାଖୋଲି ଚାଲିଛି। ବହୁତ ଲେଟ୍ ହବ, ମେଢ ପଡ଼ିଲା ବେଳକୁ ଆହୁରି ବହୁତ ଘଣ୍ଟା 2 ଘଣ୍ଟା ଲାଗିଯିବ। ଚାନ୍ଦି ସବୁ ଖୋଲା ହଉଛି, ଦେଖିପାରୁଥିବେ। ଉପର ତେଲେଙ୍ଗା ବଜାର ପାଖରେ ଅବିକା ହରିପୁରର ମେଢ ଆସୁଛି ଧୀରେ ଧୀରେ। ଚାଲ ଚାଲ ଚାଲ, ଦେଖି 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 ଯିବା। ଆଉ ଓ କି ଗରମ ଧୂଆଁ! ଜୟ ଜଗନ୍ନାଥ।
ଗୋଟାକ ପରେ ଗୋଟାଏ ପୁରା ଲାଇନ୍ ଲାଗିଛି। ଆଉ ଗୋଟେ ପକ୍କା ଦେଖାଗଲାଣି, ଆଉ ଗୋଟେ ମେଢ଼ ବି ଆସୁଛି। କାଳୀ ପୂଜାରେ ପ୍ରାୟ ମେଢ଼ ବେଶୀ ଡେରି ଯାଇକି ରଖନ୍ତିନି, ପୋଲିସ ମାନେ ସବୁ ନେଇଯାଆନ୍ତି, କାରଣ ଝଗଡ଼ା ବହୁତ ହୁଏ ସେଥିପାଇଁ। 42 ମେଢ଼ କାଇଁ ବେ? ମେଢ଼ ଯାଇ କେତେ ପଛରେ। ଗୋଲ୍ଡେନ ଲାଇଟଟା ବଢିଆ ଦେଖାଯାଉ। ଇଏ ଗୋଟେ କୁନି ଷଣ୍ଢ, ଆଉ ଦୁର୍ବଳିଆ ଷଣ୍ଢଟା ନା।
ପୂଜା କମିଟିର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ, ଚଉମୁଣ୍ଡା ପୂଜା କମିଟିର ମଣ୍ଡପକୁ ଆସି ସମ୍ବର୍ଦ୍ଧିତ ହେବା।
ହୋଟେଲଟା ଏଟା ବହୁତ ପୁରୁଣା ହୋଟେଲ। ଆମେ ଏଠି ପ୍ରତିବର୍ଷ ଯେତେବେଳେ ବି ହଉ, ଦଶହରା ହଉ, କାଳୀ ପୂଜା ହଉ, ଯେବେ ବି ଆସୁ ଏଠି ବିରିୟାନୀ ଖାଉ। ତ ଆଜି ବି ଖାଇବା, ଆପଣଙ୍କୁ ଦେଖାଉଛି ଭିତରେ ଯାଇକି। ବିగ్ ବଜାର ସାମ୍ନାରେ ହିଁ ଦୋକାନଟା। କେତେ ପୁରୁଣା ହୋଟେଲ ଦେଖିପାରୁଥିବେ, ମାନେ ବସିଲେ ବି ଯାହାର ନା ପୁରୁଣା ହୋଟେଲ ବସି ବି ହଉନି ଠିକ୍ ସେ, ଗୋଡ଼ ବାଜୁଛି, ଗୋଡ଼ ଭାଙ୍ଗି ବସିବାକୁ ପଡୁଛି। ବହୁତ ପୁରୁଣା ହୋଟେଲ କିନ୍ତୁ ଭଲ ଟେଷ୍ଟ। ତାଙ୍କର ଖାସିୟତ ହେଉଛି କ'ଣ ନା ଅନଲିମିଟେଡ୍, ଯେତେ ବିରିୟାନୀ ମାଗିକି ରାଇସ୍ ଖାଇପାରିବେ। ଆମ ବିରିୟାନୀ ଏବେ ଆସିଯାଇଛି। ତାଙ୍କ ରାଇସ୍ ଯେଉଁ ଦେଖୁଛନ୍ତି ଏତିକି, ତାଙ୍କର ଅନଲିମିଟେଡ୍ ଆକ୍ଚୁଆଲି ହେଲା, ଯେତେ ରାଇସ୍ ମାଗିକି ଖାଇପାରିବେ। ସମସ୍ତଙ୍କର ବିରିୟାନୀ। ଆମ ଭାଇ ଦେଖୁଛନ୍ତି ତ କେଡ଼େ ବଡ଼ ପେଟ, ଭାଇକି ଯେମିତିଆ ଖୁଆଇ ଖୁଆଇ କରିଦେବେ ସେମିତି। ଆମ ମଣ୍ଟୁ ଏଠି, ମିଥୁନ, ଏପଟେ ଅନିଲ। ଦହି ଯେତେ ପିଇ ପାରିବ, ରାଇସ୍ ଯେତେ ଖାଇପାରିବ ମଣ୍ଟୁ। ଏଇଠି ବି ଅନଲିମିଟେଡ୍। ଏଇଠି ସେ ଭାଇଙ୍କ ପେଟ ଦେଖୁଛ ତ, ସେଇଭଳିଆ କରିଦେବେ ଏଇଠି ଆସିବୁ ଖାଇବାକୁ। ଶାନ୍ତି ପୁରା ଖାଇବା। ଆପଣଙ୍କୁ ରେକମେଣ୍ଡ କରିବି, ଯେମିତି ହେଲେ ଆସି ଟ୍ରାଏ କରନ୍ତୁ ତାଙ୍କର ବିରିୟାନୀଟା। ଦେଖିବା ଏବେ କୋଉ କୋଉ ମେଢ଼ ସବୁ ଅଛି। ଏବେ ଖିଆ ପିଆ ସରିଲା, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ରେଡ଼ି?
ଫାଇଟ୍ ମାଙ୍କର। କେଡ଼େ ବଡ଼ ମାଛ! ଏ ଭାଇଙ୍କୁ ଦେଖିପାରୁଥିବେ, ଜିଓ ଟୋନରେ ପୁରା କେମିତି ଗୀତ ବୋଲୁଛନ୍ତି। ପୁରା ଜିଓ ଟୋନ୍। ଆଉ ଚାଲ ଚାଲ। ଜୟ ବାବା ଭୋଲେନାଥ। ଏଇ ସେଇଟା ବସରେ ଏଇ ତ ଷଣ୍ଢ ଆଉ।
ମେଢ଼ ଭାଇ। ଭାଇ, ତ କାମଟା ମିଥୁନ କରିଛନ୍ତି ଭଲ ନା ତମ ସାହିର? A1 କାମ। କାର୍ତ୍ତିକେଶ୍ୱର ହବ କଣ? ଦୁର୍ଗା କାଳୀ ପୁଣି କାର୍ତ୍ତିକେଶ୍ୱର। ବଳିଆ ରେ ବଳି, କଣ ଆଇସ୍କ୍ରିମ ଫାଇସ୍କ୍ରିମ ମଗା। ଗୋଡ଼ ବିନ୍ଧିଲାଣି? ଓ ଆସ, ସଇଲା ତ ହେଲା ଲାଷ୍ଟ ବା ଲାଷ୍ଟ ମେଢ। ଆବେ କାର୍ତ୍ତିକେଶ୍ୱର ହେଲେ କଣ, କାଳୀ ପୂଜାରେ ଏଇଟା ଲାଷ୍ଟ ମେଢ ବା। କଣ ହେଇଗଲା ଘୋଘା? ଆମର ଭାଇ ବହୁତ ଦିନ ପରେ ଦେଖା ହେଇଛନ୍ତି ଭାଇ, ଜୟ ଶ୍ରୀରାମ। ଆଉ କଣ ଖବର? ଭଲ। ଆଉ କଣ ଝଡି ଝାଡି ଗଲଣି, କଣ କଥା କଣ? ଆରେ ମୁଁ ଭାବିଲି ତମେ ମାଛ ବଜାର ମେଢରେ ବେକାର ହେଇକି ଥିବ। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ଏବେ ମୁଁ ପହଞ୍ଚି ଯାଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଛି, ତ ଟିକେ ବି ଯଦି ଭଲ ଲାଗିଛି ହେଲା ଟିକେ ବାସ୍, ତ please like, comment, share, subscribe କରିଦେବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ। ଆଉ ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଯୋଉଠି ବିରିୟାନୀ ମୁଁ ଖାଉଥିଲି, ସ୍ୱରାଜ ହୋଟେଲ ବୋଧେ ସେଟା ତା ନାଁ ଥିଲା। ତ ସେଇଟା ଥିଲା କୋଉଠି? ଆମର ବିଗ ବଜାରର ଫ୍ରଣ୍ଟରେ। ତ ସେଇଠି ଆମେ ଯେତେବେଳେ ବି ସାଙ୍ଗମାନେ ଯାଉ ବୁଲାବୁଲି କରିବାକୁ, କାଳୀ ହଉ, ଦଶହରା ହଉ, କାର୍ତ୍ତିକେଶ୍ୱର ଯାହା ବି ହଉ, ତ ଆମେ ପ୍ରାୟ ସେଇଠି ଖାଉ ଏକାଠି। ବୁଲାବୁଲି କଲାବେଳେ ସେଇଠି ଭଲ ଲାଗେ। ତ ତାର ମାନେ ହଉଛି କ'ଣ, ରେଟ୍ଟା ପୁରା ବହୁତ କମ୍ ଆଉ ମାନେ ଜେନୁଇନ୍ ପୁରା ରେଟ୍ ଅଛି। ତାପରେ ହଉଛି କ୍ୱାଲିଟି ଆଉ କ୍ୱାଣ୍ଟିଟି। କ୍ୱାଣ୍ଟିଟି କ୍ୱାଲିଟି ତ ଭାଇ ବେଷ୍ଟ ଅଛି, କ୍ୱାଣ୍ଟିଟି ମାନେ ସଫିସିଏଣ୍ଟ ଟୁ ସଫିସିଏଣ୍ଟ ହେଲା। ଆପଣ ଥରେ ଟ୍ରାଏ କରନ୍ତୁ, ଯୋଉମାନେ ଟ୍ରାଏ କରିଛନ୍ତି ସେମାନେ ତ ଜାଣିପାରିବେ ନିହାତି ଭାବେ। ବହୁତ ପୁରୁଣା ହୋଟେଲ। ଆଉ ସେ ଭାଇ ଯୋଉ ଦେଖିଲେ ତାଙ୍କ ହେଲ୍ଥ ଖାଇବାକୁ ଦେଇଦେଇ ଆପଣଙ୍କୁ ବି ସେଇଭଳିଆ କରିଦେବେ ଯଦି ଆପଣ ପ୍ରାୟ ତାଙ୍କ ପାଖରେ ଖାଇବେ। ମାନେ ରାଇସ୍ କହୁଛି ପା, ଯେତେ ଥର ଆପଣ ମାଗିବେ, ଦହି ଯେତେ ଥର ଆପଣ ମାଗିବେ ସେ ଦେଇ ଚାଲିଥିବେ, ତା ପାଇଁ ଏକ୍ସଟ୍ରା କିଛି ବି ନାହିଁ। ତ ଓକେ, ଠିକ ଅଛି, ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବା, ବାଏ ବାଏ।
হায় তোর মুলকি হাসি মারদানা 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 মারদানা।